ଆପଣମାନଙ୍କୁ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତ ଇଏ ହେଉଛି 2017 ମସିହା ସିଟିର କୋଶ୍ଚିନ୍ ପେପର୍। ତ ବର୍ତ୍ତମାନ ଆମେ ସେକ୍ସନ୍ 1କୁ ହିଁ ଡିସ୍କସନ୍ କରିବା, ପୁଣି ନେକ୍ସଟ ଭିଡ଼ିଓରେ ସେକ୍ସନ୍ 2କୁ ଡିସ୍କସନ୍ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହି ରଖିବା ପାଇଁ ଚାହିଁବି, ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ତ 1 ନମ୍ବର ଦେଖନ୍ତୁ, ଫାର୍ଷ୍ଟ ଅଛି 9, 15, 23, 33। ୟା ପରେ କ'ଣ ଆସିବ? 44, 36, 38, 45। ତ ଯେଉଁଟା ଲାଷ୍ଟ ଅଛି 45, ୟା ପରେ ହିଁ 45 ଆସିବ। ତାପରେ ଦେଖନ୍ତୁ 2 ନମ୍ବର, 49, 36, 25, 16, 9। ତ ୟା ପରେ କ'ଣ ଆସିବ? 28, 2, 8, 4। ତ ଦେଖନ୍ତୁ, ଯେଉଁଟା ଅପସନ୍ ଲାଷ୍ଟ ଅଛି 4, ସେଇଟା ହିଁ ଆସିବ। ତାପରେ ଦେଖନ୍ତୁ 3 ନମ୍ବର, ଅସମ୍ପର୍କିତ ବ୍ୟକ୍ତିକୁ ଖୋଜି ବାହାର କର। ବାପା, ମା, ଭଉଣୀ, ଶାଶୁ। ତ ୟାଙ୍କ ଭିତରୁ କିଏ ସେ ଅଲଗା ହେବ? ତ ଶାଶୁ ହିଁ ଅଲଗା ହେବ, କାରଣ ବାପା, ମା, ଭଉଣୀ ଇଏ ହେଉଛନ୍ତି ଗୋଟିଏ ପରିବାର, ଶାଶୁ ହେଉଛି ଆଉ ଗୋଟେ ପରିବାର। ତାପରେ 4 ନମ୍ବର ଦେଖନ୍ତୁ, ଆଲୋକ ହେଉଛି ଉଜ୍ଜଳ ଯେହେତୁ ସୂର୍ଯ୍ୟ ହେଉଛି ଡ୍ୟାସ୍। ତାହେଲେ ଚନ୍ଦ୍ର, ଦିବସ, ପୃଥିବୀ, ଜ୍ୱଳନ୍ତ। ତାହେଲେ ଆଲୋକ କ'ଣ ପାଇଁ ଉଜ୍ଜଳ ହେଇଛି ନା ସୂର୍ଯ୍ୟଙ୍କର କେଉଁ ଗୁଣ ଯୋଗୁଁ ଆଲୋକ ଉଜ୍ଜଳ ହେଇଛି? ତ ଅପସନ୍ ଦେଖନ୍ତୁ, ଯେଉଁଟା ଅଛି ଜ୍ୱଳନ୍ତ, କାରଣ ସୂର୍ଯ୍ୟ ଜ୍ୱଳନ୍ତ ପାଇଁ ହିଁ ଆଲୋକ ଉଜ୍ଜଳ ହେଇଛି। ତାପରେ 5 ନମ୍ବର କୋଶ୍ଚିନ୍, 7ରୁ 7 ବିଯୋଗ କଲେ ଫଳାଫଳ କେତେ ହେବ? ତାହେଲେ ବିଯୋଗ ମାନେ ଏଇଠି ଆମେ ବୁଝିବାକୁ ପଡ଼ିବ ଯେ ବିଯୋଗ ମାନେ କ'ଣ। ତାହେଲେ ବିଯୋଗ ମାନେ ହେଉଛି ବିୟୋଗ କରିବା। ତାହେଲେ 7ରୁ 7 ବିୟୋଗ କଲେ କେତେ ହେବ? 0 ହେବ, ଯେଉଁଟାକି ଅପସନ୍ ସି ଅଛି। ତାପରେ ଦେଖନ୍ତୁ 6 ନମ୍ବର କୋଶ୍ଚିନ୍, କୌଣସି ନିର୍ଦ୍ଦିଷ୍ଟ ସଂକେତରେ ସ୍ପାଇଡର ଯଦି PSDIRE ଭାବେ ଲେଖାଯାଏ, ତେବେ ସେହି ସଂକେତରେ କମନକୁ ଆମେ କେମିତି ଲେଖିବା? ତ ଦେଖନ୍ତୁ, ଯେଉଁ ସ୍ପାଇଡର ଅଛି, ଦେଖନ୍ତୁ ପ୍ରଥମେ ଯେଉଁ ଏସ୍ ଆଉ ପି ଅଛି, ଏଇଠି ଭଲ ଭାବେ ଦେଖନ୍ତୁ, ଏଇଠି ଯେଉଁ ଏସ୍ ଆଉ ପି ଅଛି, ଏସ୍ ପିଟାକୁ ଓଲଟିକି ଏଠି ହେଇଯାଇଛି ପି ଆଉ ଏସ୍। ତାପରେ ଯେଉଁ I D ଅଛି, ସେଇଟା ହେଇଯାଇଛି ଡି I. ତାପରେ ଇ ଆର୍ଟା ହେଇଯାଇଛି ଆର୍ ଇ। ତାମାନେ ପ୍ରତି ଦୁଇ ଦୁଇଟି ଲେଟର୍ କ'ଣ ହେଇଛି ନା ତାର ଚେଞ୍ଜ ହେଇଛି, ତାର କ୍ରମ ଚେଞ୍ଜ ହେଇଛି। ତାପରେ କମନ୍ ଆମେ ଦେଖିବା। ତ କମନ୍ ଦେଖନ୍ତୁ, ଫାର୍ଷ୍ଟ ଅଛି ଯେହେତୁ ସି ଓ ଅଛି, ତେଣୁ ସି ଓ ମାନେ ଏଠି ଫାର୍ଷ୍ଟ ଓ ସି ହେବ। ତାପରେ ଏମ୍ ଏମ୍ ମାନେ ତାକୁ ଓଲଟେଇଲେ ବି ସେଇ ଏମ୍ ଏମ୍ ହିଁ ହେବ। ତାପରେ ଦେଖନ୍ତୁ ଓ ଏନ୍ ଅଛି, ତାକୁ ଓଲଟେଇଲେ କ'ଣ ହେବ ନା ଏନ୍ ଓ ହେବ। ତ ଆମେ ଦେଖିବା ଅପସନ୍ରେ କେଉଁଠି ଅଛି। ତ ଦେଖନ୍ତୁ O C M M N O, O C M M N O କେଉଁଠି ଅଛି ନା ସି ଅପସନ୍ରେ ଅଛି। ତ ତାହେଲେ ସି ଅପସନ୍ ହେଉଛି ରାଇଟ୍ ଆନ୍ସର୍। ତ 6 ନମ୍ବର ହେଉଛି ସି ଅପସନ୍। ତାପରେ ଦେଖନ୍ତୁ 7 ନମ୍ବର କୋଶ୍ଚିନ୍, ଖରାରେ ବସିଥିବା ଝିଅଟି ମୋ ଭାଇଙ୍କ ମାଆଙ୍କର ଝିଅ। ମୋର ଗୋଟିଏ ଭାଇ ଏବଂ ଗୋଟିଏ ଭଉଣୀ, ସେହି ଝିଅ ସହିତ ମୋର ସମ୍ପର୍କ କ'ଣ? ଭଲ ଭାବେ ଶୁଣନ୍ତୁ, ଖରାରେ ବସିଥିବା ଝିଅଟି ମୋ ଭାଇଙ୍କର ମାଆଙ୍କର ଝିଅ। ତାମାନେ ମୋ ଭାଇଙ୍କର ମା ଯେ କିଏ? ମୋରି ମା। ତାଙ୍କ ଝିଅ ଯେ କ'ଣ? ମୋ ଭଉଣୀ ହେବ। ତାହେଲେ ଖରାରେ ବସିଥିବା ଝିଅଟି ହେଉଛି କିଏ ନା ମୋ ଭଉଣୀ। ତାହେଲେ ମୋର ଗୋଟିଏ ଭାଇ ଆଉ ଗୋଟିଏ ଭଉଣୀ ଅଛନ୍ତି, ତାହେଲେ ସେଇ ଝିଅ ସହିତ ମୋର ସମ୍ପର୍କ କ'ଣ? ମା, ଭାଉଜ, ଭଉଣୀ ଆଉ ଝିଅ। ତ ଦେଖନ୍ତୁ, କହିଲି ନା ଯେ ସେଇ ଯେଉଁ ଝିଅଟି ହେଉଛି ଭଉଣୀ, ତେଣୁ ଅପସନ୍ କେଉଁଟା ଅଛି ନା ଯେଉଁଟା ସି ଅପସନ୍ ଅଛି ଭଉଣୀ, ସେଇଟା ହେବ ଠିକ୍ ଉତ୍ତର। ତାପରେ ଦେଖିବା 8 ନମ୍ବର କୋଶ୍ଚିନ୍, ଦିଆଯାଇଥିବା ଧାରାରେ ଆର୍ ପରେ ଏବଂ ପି ପୂର୍ବରୁ କେତୋଟି କ୍ୟୁ ରହିଛି? ତାହେଲେ ଯେଉଁ ଏଇ ଯେଉଁ ଦେଇଛି, କ୍ରମ ଦେଇଛି, ତା ଦେହରେ ଆମେ ଦେଖିବା ଯେ ଆର୍ ପରେ ଆଉ ପି ପୂର୍ବରୁ କେତୋଟି କ୍ୟୁ ରହିଛି। ପ୍ରଥମେ ଦେଖନ୍ତୁ, ଏଇଠି ତ ମୁଁ ମାର୍କ କରୁଛି, ଦେଖନ୍ତୁ ଏଠି ଗୋଟେ କ୍ୟୁ ଅଛି ଆର୍ ପରେ ଆଉ ପି ପୂର୍ବରୁ। ତାପରେ ଆଉ ଗୋଟେ ଦେଖନ୍ତୁ, ଏଇଠି ମଧ୍ୟ ଅଛି ଯେ ଆର୍ ପରେ ଆଉ ପି ପୂର୍ବରୁ, ଆଉ ଏଇଠି ମଧ୍ୟ ଅଛି ଆର୍ ପରେ ପି ପୂର୍ବରୁ। ତାହେଲେ କେତେଟା ହେଲା? ସମୁଦାୟ ହେଲା ତିନୋଟି। ତାହେଲେ ବର୍ତ୍ତମାନ ଦେଖିବା 3 କେଉଁଠି ଅପସନ୍ ଅଛି। ଦେଖନ୍ତୁ ଫାର୍ଷ୍ଟ ଅପସନ୍ ଅଛି 3, ତେଣୁ 3 ହେବ ରାଇଟ୍ ଆନ୍ସର୍। ତାପରେ ଆମେ ନେକ୍ସଟ କୋଶ୍ଚିନ୍କୁ ଯିବା। 50 ଜଣ ଛାତ୍ରଛାତ୍ରୀ ଥିବା ଏକ ଶ୍ରେଣୀରେ ରାଜୁର ସ୍ଥାନ ହେଉଛି 18ତମ। ଶେଷ ଆଡ଼ୁ ଗଣତି କଲେ ତାର ସ୍ଥାନ କେତେ ହେବ? ତା ମାନେ ପ୍ରଥମରୁ ତାର ସ୍ଥାନ ହେଉଛି 18ତମ, ତାହେଲେ ଶେଷ ଆଡ଼ୁ ଗଣନ କଲେ ତାର ସ୍ଥାନ କେତେ ହେବ? ତ 32ତମ, 33ତମ, 31ତମ, 30ତମ। ତାହେଲେ ଆମେ ଯଦି ତାକୁ ପଛ ଆଡ଼ୁ ତାକୁ ଗଣନା କରିବା, ତାହେଲେ ତାର ସ୍ଥାନ ହେବ 33ତମ। କାରଣ ଦେଖନ୍ତୁ, ତାର ବର୍ତ୍ତମାନ ସ୍ଥାନ ହେଉଛି 18, ପଛ ଆଡ଼ୁ ଆମେ ଯଦି ଗଣିବା ସେ ହେଉଛି 33। ତେଣୁ ହେଲା କେତେ ନା 51ତମ ହେଉଛି। ତେଣୁ ସମୁଦାୟ ପିଲା ଆମର ଅଛନ୍ତି କେତେ ଜଣ ନା 50 ଜଣ। ରାଜୁ ପ୍ରଥମ ଆଡ଼ୁ 18ତମ ଜାଗାରେ ଅଛି। ଯଦି ଆମେ ଶେଷ ଆଡ଼ୁ ଗଣିବା, ସେ ଯେଉଁ 33ତମ ଜାଗା ହେବ, ସେ 33ତମ ଜାଗା ଯେଉଁଟା, ପ୍ରଥମରୁ 18ତମ ଜାଗା ହେଉଛି ଠିକ୍ ସେଇଟା। ତେଣୁ 33ତମ ଜାଗା ହେଉଛି ଠିକ୍ ଉତ୍ତର, ଯେଉଁଟାକି ବି ଅପସନ୍ ଅଛି। ତାପରେ 10 ନମ୍ବର କୋଶ୍ଚିନ୍, 7 ବର୍ଷ ପୂର୍ବରୁ ପିଙ୍କୁ ଟିଙ୍କୁ ଠାରୁ 3 ବର୍ଷ ବଡ଼ ଥିଲା। ବର୍ତ୍ତମାନ ସେମାନଙ୍କ ମଧ୍ୟରେ ତାରତମ୍ୟ କେତେ? 5 ବର୍ଷ, 7 ବର୍ଷ, 3 ବର୍ଷ, 1 ବର୍ଷ। ତ ଆମେ ଦେଖିବା ଅପସନ୍ ଦେଖିବା, ସି ଅପସନ୍ ଯେଉଁଟା ଅଛି 3 ବର୍ଷ, ସେଇଟା ହିଁ ହେବ ଠିକ୍ ଉତ୍ତର। କାରଣ 7 ବର୍ଷ ପୂର୍ବରୁ 3 ବର୍ଷ ବଡ଼ ଥିଲା, ବର୍ତ୍ତମାନ କ'ଣ ହେବ ନା ସେଇ 3 ବର୍ଷ ମଧ୍ୟ ତାରତମ୍ୟ ରହିବ। ୟା ପରେ ଅଛି ପାରାଗ୍ରାଫ ଅଛି, ତ ବର୍ତ୍ତମାନ ଆମେ ସେଇ ତାକୁ ନ କରିବାନି। ତାପରେ ଆମେ କ'ଣ କରିବା ନା 16 ନମ୍ବର ପାଖକୁ ପଳେଇ ଆସିବା। ଦେଖନ୍ତୁ, choose the correct spelling of the following. ତାହେଲେ 16 ନମ୍ବର ମେଣ୍ଟେନାନ୍ସ ଦେଇଛି, ମେଣ୍ଟେନାନ୍ସର କରେକ୍ଟ ସ୍ପେଲିଂ କେଉଁଠି ଅଛି? ତ ଫାର୍ଷ୍ଟ ଦେଖନ୍ତୁ, ମେଣ୍ଟେନାନ୍ସର ଯେଉଁଟା ଏ ଅପସନ୍ ଅଛି, ଫାର୍ଷ୍ଟ ଅଛି, ସେଇଟା ହିଁ ମେଣ୍ଟେନାନ୍ସର କରେକ୍ଟ ଆନ୍ସର୍। ତାପରେ ଦେଇଛି କମିଶନର ଦେଇଛି 17 ନମ୍ବର, କମିଶନରର କେଉଁ ଅପସନ୍ଟି ଅଛି ଠିକ୍ ଉତ୍ତର ଅଛି? ଦେଖନ୍ତୁ, ସି ଅପସନ୍ ଯେଉଁଟା ଅଛି ସେଇଟା ହେଉଛି କମିଶନରର ଠିକ୍ ଉତ୍ତର। ତାପରେ ଅଛି କମ୍ପ୍ଲିଟ୍ the following proverbs. ଆମେ ପ୍ରୋଭର୍ବ ଲଗେଇବା। Blood is thicker than wine, glass, paper, water. ତାହେଲେ ବ୍ଲଡ଼ କାହାଠାରୁ ବେଶୀ ଥିକର? ତ ଦେଖନ୍ତୁ, ଅପସନ୍ ଡି ଯେଉଁଟା ଅଛି ୱାଟର, ସେଇଟା ହେବ ତାର ରାଇଟ୍ ଆନ୍ସର୍। ତାପରେ ଦେଖନ୍ତୁ, 19 ନମ୍ବର ଦେଖନ୍ତୁ, no news dash makes no newspaper, is good news, nothing new, no danger. ତାହେଲେ ନୋ ନ୍ୟୁଜ୍ ପାଇଁ ପ୍ରୋଭର୍ବ କ'ଣ ଲାଗିବ? ତ ବି ଅପସନ୍ ଯେଉଁଟା ଅଛି is good news, ସେଇଟା ହିଁ ହେବ ତାର ଆପ୍ରୋପ୍ରିଏଟ୍ ପ୍ରୋଭର୍ବ। ତାପରେ ଦେଖିବା, it is making dash longer than I expected, more, quite, rather, some. ତାହେଲେ ଦେଖନ୍ତୁ, ଅପସନ୍ ସି ଯେଉଁଟା ଅଛି ରାଦର, ସେଇଟା ହେବ ତାର ରାଇଟ୍ ଆନ୍ସର୍। କାହିଁକି ନା it is making rather longer than I expected, ସେଇଟା ତାର ଆକ୍ଚୁଆଲ୍ ପ୍ରୋଭର୍ବ। ତାପରେ ଆମେ 21 ନମ୍ବରକୁ ଯିବା। ଡାଇସ୍ଲେକ୍ସିଆ ଶବ୍ଦ ଡ୍ୟାସ୍ର ଏକ ବ୍ୟାପକ ଅର୍ଥ ବହନ କରେ। ପଠନଗତ ଅକ୍ଷମତା, ଶ୍ରବଣଗତ ଅକ୍ଷମତା, ମାନସିକ ବିଶୃଙ୍ଖଳା, ଭାବ ପ୍ରବଣତାଗତ ବିଶୃଙ୍ଖଳା। ତାହେଲେ ଏଇ ଯେଉଁ ଡାଇସ୍ଲେକ୍ସିଆ ଶବ୍ଦ କାହାର ଅର୍ଥକୁ ବହନ କରେ? ତ ଆମେ ଦେଖିବା ଅପସନ୍ ଯେଉଁଟା ଫାର୍ଷ୍ଟ ଅଛି, ପଠନଗତ ଅକ୍ଷମତା ହେଲେ ହିଁ ଡାଇସ୍ଲେକ୍ସିଆ ୱାର୍ଡ଼ ବ୍ୟବହାର କରାଯାଏ। ତେଣୁ ଏଠି ଅପସନ୍ ଏ ହିଁ ହେବ ଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 22 ନମ୍ବର କ୍ୱେଶ୍ଚିନ୍, ସର୍ବଶିକ୍ଷା ଅଭିଯାନ ଯୋଜନା କେବେ ଆରମ୍ଭ ହୋଇଥିଲା? ଏଇଟା ତ ପ୍ରାୟ ସମସ୍ତଙ୍କୁ ହିଁ ଜଣାଥିବ। ତାହେଲେ 2000 ଦେଖିବା ଆମେ ଅପସନ୍ କ'ଣ ଅଛି, 2001, 2005, 2007, 2003। ତାହେଲେ ଏହାର ଠିକ୍ ଉତ୍ତରଟା କେଉଁଟା ନା ଏ ନମ୍ବର ଆନ୍ସର୍, କାହିଁକିନା 2001 ମସିହାରେ ହିଁ ସର୍ବଶିକ୍ଷା ଅଭିଯାନ ଆରମ୍ଭ ହୋଇଥିଲା। ତାପରେ 23 ନମ୍ବର କ୍ୱେଶ୍ଚିନ୍, NAACର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ନୂଆଦିଲ୍ଲୀ, ବାଙ୍ଗାଲୋର, ବାରାଣସୀ, ଭୁବନେଶ୍ୱର। ତାହେଲେ NAACର ମୁଖ୍ୟ କାର୍ଯ୍ୟାଳୟ କେଉଁଠି ଅବସ୍ଥିତ ନା ବାଙ୍ଗାଲୋରରେ ତାର ମୁଖ୍ୟ କାର୍ଯ୍ୟାଳୟ ଅବସ୍ଥିତ। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କୁହାଯାଏ ଜଣେ ଶିକ୍ଷକ ଡ୍ୟାସ୍ ହେବା ଉଚିତ: ବନ୍ଧୁ, ଦାର୍ଶନିକ, ଦିଗ୍ଦର୍ଶକ, ଉଲ୍ଲିଖିତ ସମସ୍ତେ। ତାହେଲେ ଜଣେ ଶିକ୍ଷକ କ'ଣ ହେବା ଉଚିତ? ତାହେଲେ ଦେଖନ୍ତୁ, ଏଇ ଯେଉଁ ବନ୍ଧୁ ଦେଇଛି, ଦାର୍ଶନିକ ମଧ୍ୟ ହେବା ଉଚିତ, ଦିଗ୍ଦର୍ଶକ ମଧ୍ୟ ହେବା ଉଚିତ। ତେଣୁ ଏହାର ଅପସନ୍ ହେବ ଡି ଅପସନ୍, କାରଣ ଏ ସବୁ ଗୁଡ଼ାକ ଗୁଣ ଜଣେ ଶିକ୍ଷକ ପାଖରେ ରହିବା ଆବଶ୍ୟକ। ତାପରେ ଯିବା 25 ନମ୍ବର କ୍ୱେଶ୍ଚିନ୍କୁ। ଶ୍ରେଣୀରେ ଦିଆଯାଇଥିବା ପାଠ ଘରେ କରିବା ପାଇଁ ବିଦ୍ୟାର୍ଥୀମାନଙ୍କୁ କିପରି ଉତ୍ସାହିତ କରାଯାଇପାରିବ? ସେମାନଙ୍କୁ ଅଧିକ ପାଠ ଘରେ କରିବା ପାଇଁ ଦିଆଯିବ, ଘରେ ପାଠ ଲେଖିବା ପାଇଁ ଅନୁରୋଧ କରିବ, ଘରେ ପାଠ ଲେଖିବାର ମହତ୍ତ୍ୱ ବୁଝାଇବାକୁ ହେବ, ସେମାନଙ୍କୁ ସେମାନଙ୍କର କ୍ଷମତାକୁ ଦେଖି ପାଠ ଦେବା ପାଇଁ ହେବ। ତାହେଲେ ଦେଖନ୍ତୁ, ଯେଉଁଟା ଅପସନ୍ ଅଛି ଲାଷ୍ଟ ଅପସନ୍, ସେମାନଙ୍କର କ୍ଷମତାକୁ ଦେଖି ପାଠ ଦେବାକୁ ହେବ। କାହିଁକି ନା କାରଣ ଶ୍ରେଣୀରେ ଏକ ନିର୍ଦ୍ଦିଷ୍ଟ କ୍ଷମତାର, ସମାନ କ୍ଷମତାର ପିଲା ନଥାନ୍ତି, ତେଣୁ ବିଭିନ୍ନ ଧରଣର ପିଲା ଥାଆନ୍ତି। ତେଣୁ ତାଙ୍କର କ୍ଷମତାକୁ ଦେଖିକି ହିଁ ଆମକୁ ପାଠ ଦେବା ପାଇଁ ପଡ଼ିବ। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 26 ନମ୍ବର କ୍ୱେଶ୍ଚିନ୍, ଶିକ୍ଷାଦାନ କେଉଁଥିରେ ସାହାଯ୍ୟ କରେ ନାହିଁ? ସାମାଜିକ ସମ୍ପର୍କ ତିଆରି କରିବାରେ, ଆନ୍ତର୍ଜାତିକ ସମ୍ପର୍କ ବୃଦ୍ଧି କରିବାରେ, ଜ୍ଞାନ ଆହରଣ କରିବାରେ ଏବଂ ମୂଲ୍ୟବୋଧର ଅନ୍ତର୍ନିବେଶ କରିବାରେ। ତାହେଲେ ଶିକ୍ଷାଦାନ ଏଇ ଅପସନ୍ ଭିତରୁ କେଉଁ ଅପସନ୍ କାହାର କ'ଣ କରେ ନାହିଁ ନା କେଉଁଥିରେ ସାହାଯ୍ୟ କରେ ନାହିଁ? ତାହେଲେ ଦେଖନ୍ତୁ, ଆନ୍ତର୍ଜାତିକ ସମ୍ପର୍କ ବୃଦ୍ଧି କରିବାରେ ହିଁ ଶିକ୍ଷାଦାନ ସାହାଯ୍ୟ କରେ ନାହିଁ। ତେଣୁ ଏହାର ଉତ୍ତର ହେବ ଅପସନ୍ ବି। ତାପରେ 27 ନମ୍ବର କ୍ୱେଶ୍ଚିନ୍, ଯଦି ଜଣେ ଶିଶୁ ପାଠ ପଢ଼ିବାକୁ ଆଗ୍ରହୀ ନୁହେଁ, ତେବେ ତାକୁ ଆମେ କ'ଣ କରିବା ଉଚିତ? ବାହାର କରିଦେବା ଉଚିତ, ସମ୍ପୂର୍ଣ୍ଣ ଉପେକ୍ଷା କରିବା ଉଚିତ, ଦଣ୍ଡ ଦେବା ଉଚିତ, ସ୍ୱତନ୍ତ୍ର ଦୃଷ୍ଟି ଦେବା ଉଚିତ। ତ ଯଦି ଜଣେ ପଢ଼ିବା ପାଇଁ ଆଗ୍ରହୀ ନୁହଁ, ତାକୁ ଆମେ ନିଶ୍ଚିତ ଭାବରେ ସ୍ୱତନ୍ତ୍ର ଦୃଷ୍ଟି ଦେବା ଉଚିତ, ଯାହାଫଳରେ କି ଆମେ ସେ ଶିଶୁର କ'ଣ କରିବା ନା ପାଠପଢ଼ା ପ୍ରତି ଆଗ୍ରହ ସୃଷ୍ଟି କରିପାରିବା।
ତାପରେ 28 ନମ୍ବର କ୍ୱେଶ୍ଚିନ୍, ଭାରତର ସମ୍ବିଧାନ ଅନୁସାରେ ଶିକ୍ଷା କେଉଁଠାରେ ଉଲ୍ଲିଖିତ? ତାହେଲେ ଶିକ୍ଷା କେଉଁଠାରେ ଭାରତର ସମ୍ବିଧାନ ଅନୁସାରେ ଉଲ୍ଲିଖିତ ହୋଇଛି? ଏକ ସମୟରେ ପ୍ରଚଳିତ ତାଲିକା, ପ୍ରଦେଶ ତାଲିକା, କେନ୍ଦ୍ର ତାଲିକା, କୌଣସିଟି ନୁହେଁ। ତାହେଲେ ଦେଖନ୍ତୁ, ଏଇ ଯେଉଁ କୋଶ୍ଚିନ୍ଟି ଅଛି, ତାହେଲେ ଏଇ କୋଶ୍ଚିନ୍ ଯେଉଁ ଦେଇଛି, ଅପସନ୍ ଦେଇଛି, ତେଣୁ ଏ ଅପସନ୍ କୌଣସି ବି ଅପସନ୍ ଠିକ୍ ନାହିଁ, ତେଣୁ ଏହାର ଠିକ୍ ଉତ୍ତର ନାହିଁ। ତାପରେ ଦେଖନ୍ତୁ 29 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶ୍ରବଣ ଦର୍ଶନ ଯୋଗ୍ୟ ଉପକରଣ ନୁହେଁ? ଶ୍ରବଣ ଦର୍ଶନ ମାନେ ସେଇଟାକୁ ଆମେ ଶୁଣିପାରୁନଥିବା କିମ୍ବା ଦେଖି ମଧ୍ୟ ପାରୁନଥିବା। ତାହେଲେ ଚଳନ୍ତି ଛବି, ତାଜମହଲ ପ୍ରତିକୃତି, ଦୂରଦର୍ଶନ, ଶିକ୍ଷା ବିଷୟକ ଚଳଚ୍ଚିତ୍ର। ତ ଚଳନ୍ତି ଛବି, ଦୂରଦର୍ଶନ, ଶିକ୍ଷା ବିଷୟକ ଚଳଚ୍ଚିତ୍ର, ଇଏ ସବୁ ହେଉଛନ୍ତି ଶ୍ରବଣ ଦର୍ଶନ ଯୋଗ୍ୟ ଉପକରଣ। କେବଳ ତାଜମହଲ ପ୍ରତିକୃତି ହେଉଛି କେବଳ ଦର୍ଶନ ଯୋଗ୍ୟ ଉପକରଣ, ଯେଉଁଟାକି ଅଲଗା। ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, 30 ନମ୍ବର କ୍ୱେଶ୍ଚିନ୍କୁ। ଜଣେ ଭଲ ଶିକ୍ଷକ ତାର ଶିକ୍ଷାଦାନକୁ ତୀବ୍ର କରିବ। କେମିତି ତୀବ୍ର କରିବ? ବିଦ୍ୟାର୍ଥୀମାନଙ୍କ ମାନସିକ ଆବଶ୍ୟକତାକୁ ଚାହିଁ, ବିଦ୍ୟାର୍ଥୀଙ୍କ ପରୀକ୍ଷାର ଆବଶ୍ୟକତାକୁ ଚାହିଁ, ଶୀର୍ଷସ୍ଥାନ ଅଧିକାର କରୁଥିବା ବିଦ୍ୟାର୍ଥୀଙ୍କ ଆବଶ୍ୟକତାକୁ ଚାହିଁ, ମଧ୍ୟମ ବର୍ଗର ବିଦ୍ୟାର୍ଥୀଙ୍କର ଆବଶ୍ୟକତାକୁ ଚାହିଁକି। ତାହେଲେ କେମିତି ଜଣେ ଶିକ୍ଷକ କ'ଣ କରିବ ନା ଶିକ୍ଷାଦାନକୁ ତୀବ୍ର କରିବ? ବିଦ୍ୟାର୍ଥୀମାନଙ୍କର ମାନସିକ ଆବଶ୍ୟକତାକୁ ଚାହିଁକି ଶିକ୍ଷାଦାନ ସେ ତୀବ୍ର କରିବ। ଯଦି ବିଦ୍ୟାର୍ଥୀମାନେ ମାନସିକ ସ୍ତରରେ ଶିକ୍ଷାଦାନ ଗ୍ରହଣ ଶିକ୍ଷା ଗ୍ରହଣ କରିବା ପାଇଁ ପ୍ରସ୍ତୁତ ଅଛନ୍ତି, ତାହେଲେ ଶିକ୍ଷକ ତାକୁ କ'ଣ କରିବ ନା ତାଙ୍କର ଯେଉଁ ଶିକ୍ଷାଦାନ ପଦ୍ଧତିକୁ ଆହୁରି ସ୍ପିଡ଼ କଲେ ମଧ୍ୟ ଚଳିବ। ଯଦି ଶିକ୍ଷାର୍ଥୀମାନେ ପ୍ରସ୍ତୁତ ନାହାନ୍ତି, ତାହେଲେ ଶିକ୍ଷାର୍ଥୀମାନେ ତାଙ୍କ ଶିଖିବା ଶୈଳୀ ଅନୁସାରେ ଆମେ ତାକୁ ଶିକ୍ଷାଦାନ କରିବା। ତାପରେ ଦେଖନ୍ତୁ 31 ନମ୍ବର କ୍ୱେଶ୍ଚିନ୍, ପୃଥିବୀର ସବୁଠାରୁ କ୍ଷୁଦ୍ରତମ ଦେଶର ନାମ କ'ଣ? ଇଣ୍ଡୋନେସିଆ, ଶ୍ରୀଲଙ୍କା, ତ୍ରିନିଦାଦ, ଭାଟିକାନ ସିଟି। ତାହେଲେ ଏହାର ଅପସନ୍ ଯେଉଁଟା ଲାଷ୍ଟ ଅପସନ୍ ଅଛି ଭାଟିକାନ ସିଟି, ଭାଟିକାନ ସିଟି ହିଁ ହେଉଛି ପୃଥିବୀର ସବୁଠାରୁ କ୍ଷୁଦ୍ରତମ ଦେଶ। ତାପରେ ଆମେ 33 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଭାରତୀୟ ଜ୍ଞାନପୀଠ ପୁରସ୍କାର କେଉଁଥିପାଇଁ ଦିଆଯାଏ? ବୈଜ୍ଞାନିକ ଗବେଷଣାର ଅବଦାନ ପାଇଁ, ଆୟୁର୍ବେଦ ଔଷଧର ଗବେଷଣା ପାଇଁ, ଭାରତୀୟ ସିନେମା ଜଗତକୁ ଅବଦାନ ପାଇଁ, ସୃଜନଶୀଳ ସାହିତ୍ୟ ଜଗତକୁ ଅବଦାନ ପାଇଁ। ତାହେଲେ ଆମେ ଏ ଯେଉଁ ଭାରତୀୟ ଜ୍ଞାନପୀଠ ପୁରସ୍କାର କେଉଁଥିପାଇଁ ଦିଆଯାଏ? ତ ଦେଖନ୍ତୁ, ଲାଷ୍ଟ ଅପସନ୍ ଯେଉଁଟା ଅଛି ସୃଜନଶୀଳ ସାହିତ୍ୟ ଜଗତକୁ ଅବଦାନ ପାଇଁ। ତାହେଲେ ଏଇଟା ସାହିତ୍ୟ କ୍ଷେତ୍ରରେ ହିଁ ଏଇ ଜ୍ଞାନପୀଠ ପୁରସ୍କାର ପ୍ରଦାନ କରାଯାଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, 34 ନମ୍ବର କ୍ୱେଶ୍ଚିନ୍, ଆର୍ କେ ଲକ୍ଷ୍ମଣ ଭାରତର କେଉଁଥିପାଇଁ ବିଖ୍ୟାତ? କାର୍ଟୁନ ଚିତ୍ରକର, ଔପନ୍ୟାସିକ, ଚିତ୍ରକର, ପକ୍ଷୀ ଜୀବନ ବିଶେଷଜ୍ଞ। ତାହେଲେ ଆର୍ କେ ଲକ୍ଷ୍ମଣଙ୍କୁ ଆମେ କେଉଁ ହିସାବରେ ଆମେ ଜାଣିଛନ୍ତି? ତାହେଲେ ତାଙ୍କୁ ସେ ଜଣେ ବିଖ୍ୟାତ କାର୍ଟୁନ ଚିତ୍ରକର, ଯେଉଁଟାକି ଫାଷ୍ଟ ଅପସନ୍ରେ ଅଛି। ତାପରେ 35 ନମ୍ବର କ୍ୱେଶ୍ଚିନ୍, ମାନବାଧିକାର ଦିବସଟି କେବେ ପାଳିତ ହୋଇଥାଏ? 14 ଅକ୍ଟୋବର, 2 ନଭେମ୍ବର, 10 ଡିସେମ୍ବର, 20 ଡିସେମ୍ବର। ତ ମାନବାଧିକାର ଦିବସକୁ ଆମେ କେବେ ପାଳନ କରନ୍ତି ନା 10 ଡିସେମ୍ବର ହିଁ ପାଳନ କରାଯାଏ। ତାପରେ 36 ନମ୍ବର କ୍ୱେଶ୍ଚିନ୍, ଟାଇଟାନ୍ ହେଉଛି ଗୋଟେ ଚନ୍ଦ୍ର ଉପଗ୍ରହର ନାମ ଯିଏକି ଡ୍ୟାସ୍ ଗ୍ରହ ସହିତ ସମ୍ପର୍କିତ। ତାମାନେ ଟାଇଟନ୍ କେଉଁ ଗ୍ରହର ଉପଗ୍ରହ ହିସାବରେ ପରିଚିତ? ନେପଚୁନ୍, ମଙ୍ଗଳ, ପ୍ଲୁଟୋ, ଶନି। ତାହେଲେ ଆମେ ଦେଖିବା ଟାଇଟନ୍ କେଉଁ ଗ୍ରହର ଉପଗ୍ରହ ନା ଶନିର ହେଉଛି ଟାଇଟନ୍ ହେଉଛି ଉପଗ୍ରହ। ତାପରେ ଆମେ 37 ନମ୍ବରକୁ ଯିବା। ମହାତ୍ମା ଗାନ୍ଧୀଙ୍କ ରାଜନୈତିକ ଗୁରୁ କିଏ? ତାହେଲେ ମହାତ୍ମା ଗାନ୍ଧୀଙ୍କର ରାଜନୈତିକ ଗୁରୁ କିଏ ଥିଲେ? ଦାଦାଭାଇ ନାରୋଜୀ, ରବୀନ୍ଦ୍ରନାଥ ଠାକୁର, ଏ ଓ ହ୍ୟୁମ୍, ଗୋପାଳ କୃଷ୍ଣ ଗୋଖଲେ। ତାହେଲେ ତାଙ୍କ ରାଜନୈତିକ ଗୁରୁ କିଏ ଥିଲେ ନା ଗୋପାଳ କୃଷ୍ଣ ଗୋଖଲେ ଥିଲେ, ଯେଉଁଟାକି ଡି ଅପସନ୍ ଅଛି, ସେଇଟା ହେବ ତାର ଠିକ୍ ଉତ୍ତର। ତାପରେ 38 ନମ୍ବର କ୍ୱେଶ୍ଚିନ୍, କେଉଁ ବର୍ଷ ମଣିଷ ଚନ୍ଦ୍ରରେ ପାଦ ଥାପିଲା? କେବେ ପ୍ରଥମ ଥର ପାଇଁ ମନୁଷ୍ୟ ଚନ୍ଦ୍ରରେ ଅବତରଣ କରିଥିଲା? 1961, 1969, 1965, 1971। ତ ଦେଖନ୍ତୁ, ଯେଉଁଟା ଅପସନ୍ ଅଛି, ବି ଅପସନ୍ ଅଛି 1969, ସେଇଟା ହିଁ ହେବ ତାର ଠିକ୍ ଉତ୍ତର। ତାପରେ ଦେଖନ୍ତୁ 39 ନମ୍ବର କ୍ୱେଶ୍ଚିନ୍, ସନ୍ତୋଷ ଟ୍ରଫି କେଉଁ ଖେଳ ସହିତ ସମ୍ପୃକ୍ତ? ଜାତୀୟ ବିଲିଆର୍ଡ ଚାମ୍ପିଅନସିପ୍ ପାଇଁ, ଜାତୀୟ ଫୁଟବଲ ଚାମ୍ପିଅନସିପ୍ ପାଇଁ, ଜାତୀୟ କନିଷ୍ଠ କବାଡ଼ି ଚାମ୍ପିଅନସିପ୍, ଜାତୀୟ ମହିଳା ହକି ଚାମ୍ପିଅନସିପ୍। ତାହେଲେ ସନ୍ତୋଷ ଟ୍ରଫି କେଉଁ ଖେଳ ପାଇଁ ସମ୍ପୃକ୍ତ ନା ଜାତୀୟ ଫୁଟବଲ ଚାମ୍ପିଅନସିପ୍ ପାଇଁ, ଯେଉଁଟାକି ବି ଅପସନ୍ ଅଛି। ତାପରେ 40 ନମ୍ବର କ୍ୱେଶ୍ଚିନ୍, କେଉଁ ଦେଶରେ ବିଶାଳ ପ୍ରାଚୀର ଅବସ୍ଥିତ? ରୁଷିଆ, କୋରିଆ, ଚୀନ, ଆର୍ଜେଣ୍ଟିନା। ତାହେଲେ ଏଇ ଚାରିଟା ଦେଶ ଭିତରୁ କେଉଁ ଦେଶରେ ବିଶାଳ ପ୍ରାଚୀର ଅବସ୍ଥିତ? ତ ଆମେ ଯେଉଁଟା ଅପସନ୍ ସି ଅଛି, ସେଇଟା ହେଉଛି ତାର ଠିକ୍ ଉତ୍ତର। କାରଣ ଚୀନରେ ଲୋକମାନେ କ'ଣ କରନ୍ତି ନା ସେମାନଙ୍କ ଘର ତୁଳନାରେ ସେମାନେ ସେମାନଙ୍କ ପ୍ରାଚୀରକୁ ହିଁ ବେଶୀ ଗୁରୁତ୍ୱ ଦେଇଥାନ୍ତି, କାରଣ ସେମାନେ ସବୁବେଳେ ସେମାନଙ୍କ ଶତ୍ରୁ ପ୍ରତି ନିଜକୁ ରକ୍ଷା କରିବା ପାଇଁ ସବୁବେଳେ ପ୍ରସ୍ତୁତ ଥାନ୍ତି। ତ ଇଏ ଥିଲା 2017 ମସିହାର ସିଟିର ସେକ୍ସନ୍ 1ର କୋଶ୍ଚିନ୍ ପେପର୍, ଯେଉଁଟାକି ଆମେ ଆଲୋଚନା କଲେ। ପରବର୍ତ୍ତୀ ଭିଡ଼ିଓରେ ଆମେ କ'ଣ କରିବା ନା ସେକ୍ସନ୍ 2ର କୋଶ୍ଚିନ୍ ଆନ୍ସର୍କୁ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।